ଡବଲ ମର୍ଡରର ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଦୁଇ ଜଣଙ୍କ ହାର୍ଟକୁ ଛୁରାରେ ଫାଳ କରିଛି ଅଭିଯୁକ୍ତ। ଗାଡ଼ି ପାର୍କିଂକୁ ନେଇ ହୋଇଥିଲା ଡବଲ ମର୍ଡର। କଥା କଥାରୁ ଛୁରୀ କାଢ଼ି ଛାତିକୁ ମାରିଥିଲେ ଛୁରା।
ଛୁରୀ ମାରିଦେଲା ମୋ ପୁଅ ଛାତି କିନା, ହାର୍ଟରେ କିନା ବାଜିଛି।
ମା କହୁଥିଲା, ମୋ ପୁଅ ରକ୍ତ ଜୁଡୁବୁଡି ହୋଇ ଘୋଷାଡ଼ି ହୋଇ ମୋ ପାଖକୁ ଆସିଲା, ମା ମୋତେ ବଞ୍ଚେଇ ଦେ କହିଲା। ହେଲେ ଅସହ୍ୟ ମା ଜାଣିପାରିନଥିଲା ଯେ ଅଭିଯୁକ୍ତ ଗଣେଶ ପୁଅର ଛାତି ଭିତରେ ହାର୍ଟ ଉପରେ ଛୁରା ମାରିଛି, ଯେଉଁଥିରେ ପୁଅର ଫୁସଫୁସ ଚିରି ହୋଇ ହାର୍ଟରେ ବାଜିଥିଲା ଛୁରା ଆଉ ନିଆଯାଇଥିଲା ମେଡିକାଲ। ହେଲେ ପୁଅର ଚାଲିଗଲା ଜୀବନ। ଆଉ ସେପଟେ ପୁଅ ରଶ୍ମିର ସାଙ୍ଗ ଜୁଲୁ ଘଟଣାସ୍ଥଳରେ ମରିଯାଇଥିଲା। ତାର ଛାତିକୁ ସେମିତି ହାର୍ଟକୁ ଦେଖି ଛୁରା ମାରିଥିଲେ, ଯେଉଁଥିରେ ଜୁଲୁର ହାର୍ଟ ଦୁଇ ଫାଳ ହୋଇଯାଇଥିଲା। ଆଉ ଏକଥା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆଜି ଜଣାପଡ଼ିଲା ଯେ କେତେ ନିର୍ମମ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତ ଗଣେଶ ଆଉ ତା ଭାଇ।
ଜୁଲୁ ମୋ ପୁଅର ସାଙ୍ଗ ନଥିଲା, ମୋ ପୁଅ ଥିଲା।
ହଁ ଆଜ୍ଞା, ଏଇ ଡବଲ ମର୍ଡର ଘଟଣାରେ ଦୁଇଟି ପରିବାରରୁ ଦୁଇଟି ଭେଣ୍ଡିଆ ପୁଅ ଚାଲିଗଲେ ସବୁଦିନ ପାଇଁ। କିଏ ଜାଣିଥିଲା ସାଧାରଣ ଗାଡ଼ି ପାର୍କିଂକୁ ନେଇ ଏମିତି ହୋଇଯିବ ହତ୍ୟାକାଣ୍ଡ?
ଜୁଲୁକୁ ପାଣି ଦେଲା, ଜୁଲୁ ଆଉ ପାଣି ପିଉନି। ସେଠୁ ଦୌଡ଼ିକି ଆସି ମୋ ପୁଅକୁ ପାଣି ଦେଲି। ମୋ ପୁଅ କହିଲା, ବୋଉଲୋ, ମୋ ତଣ୍ଟି ଶୁଖି ଯାଉଛି, ମୋ କ'ଣ ହେଇଯାଉଛି ମୋ ଛାତି। ପାଣି ଦେଇଛି, ବୋତଲେ ପାଣି ମୋ ପୁଅ ପିଇ ଦେଇଛି।
ହାଇଟେକ୍ ଆପାର୍ଟମେଣ୍ଟ ନିକଟ କଲ୍ୟାଣୀ ପ୍ଲାଜାରେ ଘଟିଥିଲା ଡବଲ ମର୍ଡର। ସାଧାରଣ ଗାଡ଼ି ପାର୍କିଂକୁ ନେଇ ଏହି ନିର୍ମମ ହତ୍ୟାକାଣ୍ଡ ହୋଇଥିଲା। ମୃତ ଦୁଇ ଜଣଙ୍କ ହେଉଛନ୍ତି ରଶ୍ମୀ ରଞ୍ଜନ ସେଠୀ ଓରଫ ଜିତୁ ଏବଂ ତାଙ୍କ ସାଙ୍ଗ ସମ୍ବିତ ରାଉତ ଓରଫ ଜୁଲୁ। ତେବେ ଗତ 3 ଦିନ ହେବ ଗଣେଶ ମଲ୍ଲିକ ଓ ରଶ୍ମୀ ରଞ୍ଜନ ସେଠୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଗଣେଶ ମଲ୍ଲିକ ହେଉଛନ୍ତି ଆପାର୍ଟମେଣ୍ଟର ସୁପରଭାଇଜର, ଯିଏକି 3-4 ଦିନ ହେଲାଣି ଦାୟିତ୍ୱ କୁଆଡ଼େ ସମ୍ଭାଳୁଥିଲେ। ତେବେ ଗଣେଶ ମଲ୍ଲିକ ତାଙ୍କ ବାପା ବିଚିତ୍ର ମଲ୍ଲିକ ଏବଂ ତାଙ୍କର ଭାଇ ପ୍ରଦୀପ ମଲ୍ଲିକଙ୍କ ସହ ମିଶି ରଶ୍ମୀ ରଞ୍ଜନ ସେଠୀ ଏବଂ ତାଙ୍କ ସାଙ୍ଗ ଜୁଲୁ ବା ସମ୍ବିତ ରାଉତଙ୍କୁ ଏମିତି ମାରିଛନ୍ତି, ଯାହାକି ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଯେ ଛାତିକୁ ଏମିତି ମାରିଲେ ଯେ ଛାତି ଭିତରେ ଥିବା ହାର୍ଟ ଦୁଇ ଫାଳ ହୋଇଗଲା ଆଉ ଜୁଲୁ ଘଟଣାସ୍ଥଳରେ ମରିଗଲେ। ଆଉ ରଶ୍ମିଙ୍କର ଛାତିକୁ ଏମିତି ମାରିଥିଲେ, ଫୁସଫୁସ ଚିରି ହୋଇଯାଇଥିଲା ଆଉ ଛୁରା ଯାଇ ହାର୍ଟକୁ ବାଜିଥିଲା, ଯାହାକି କିଛି ସମୟ ବଞ୍ଚିଥିଲେ ରଶ୍ମୀ ରଞ୍ଜନ ସେଠୀ। ତାଙ୍କୁ ମେଡିକାଲ ନିଆଯାଇଥିଲା, ହେଲେ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଦେଲେ। ଆଉ ଏବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ୁଛି ଯେ ହାର୍ଟକୁ ଲକ୍ଷ୍ୟ କରି ମାରିଥିଲେ ଅଭିଯୁକ୍ତ, ଯେମିତିକି ହାର୍ଟରେ ଛୁରୀ ଭୁସି ହେଲା ପରେ ଆଉ ଯେମିତି ବଞ୍ଚି ପାରିବେନି ଜୁଲୁ କିମ୍ବା ରଶ୍ମି। ଆଉ ସେମିତି କିଛି ଘଟିଗଲା। ସବୁଦିନ ପାଇଁ ଆଖି ବୁଜିଲେ ଜୁଲୁ ଆଉ ରଶ୍ମି। ଏପଟେ କୋଳଶୂନ୍ୟ ହୋଇଯାଇଥିବା ରଶ୍ମିଙ୍କ ମା ସମ୍ଭାଳି ପାରୁନାହାନ୍ତି କୋହ। ନିଜ ଆଖି ଆଗରେ ପୁଅର ଚାଲିଗଲା ଜୀବନ। ନିଜ ଆଖି ଆଗରେ ରକ୍ତ ଜୁଡୁବୁଡୁ ହୋଇ ମାକୁ ଡାକୁଥିଲା ବଞ୍ଚେଇବା ପାଇଁ, ହେଲେ ରଶ୍ମିଙ୍କର ଶେଷରେ ଚାଲି ଯାଇଥିଲା ଜୀବନ।
ନାଇଁ, ଖାଲି ଗଣେଶ ସାଥିରେ ଇଏ କହିବା କଥା, ମୁଁ 7 ମାସ ହେଲା ଥୋଇଛି ଗାଡ଼ିଟା, ଆଉ ତୁ କ'ଣ 4 ଦିନ ହେଲା ରହିଲାଠୁ ତୁ କ'ଣ ଆସି କହୁଛୁ ମୋ ଗାଡ଼ିଟାକୁ କାଢ଼ିବାକୁ? ଆମେ ତ ମୋ ସାଙ୍ଗ କିଣିଛି, ଆମେ ଏଇଠି ରହୁଛୁ, ସେ ଘରଟା କିଣା ହେଇଛି, ଆମେ ରହୁଛୁ, ଆମେ ସେ ପାର୍କିଂରେ ଆମେ ଥୋଇବୁନି କେଉଁଠି ଥୋଇବୁ? ତୁ 4 ଦିନ ହେଲା ଆସି କ'ଣ କହୁଛୁ ଗାଡ଼ିଟା କାଢ଼ିବାକୁ? ଏଇଠି ଭିତରେ ସିଏ ଜାବଡ଼ାଟା ମୋ ପୁଅକୁ ଲଗେଇଛି। ମୋ ପୁଅ ସେଠୁ ମୋତେ ଫୋନ୍ କଲା, କହିଲା, ବୋଉ ଦେଖେ, ଗଣେଶ ଭାଇ ମୋତେ ଗୋଟେ ଜାବଡ଼ା ପକେଇଲାଣି। ମୁଁ କହିଲି, ତୁ ରହ, ଆମେ ଯାଇ ପହଞ୍ଚୁଛୁ। ଏତିକି ଭିତରେ ପହଞ୍ଚିବା ଭିତରେ ମଉସା ଗାଡ଼ି ରଖିନାହାନ୍ତି, ମୁଁ ଗାଡ଼ିରୁ ଡେଇଁ ପଇଲି, ଘୋଷାଡ଼ି ହେଇ ମୁଁ ପଡ଼ିଛି। ସେତିକି ଗଣେଶ କ'ଣ କରୁଛି, ମୋ ପୁଅକୁ ଠାଇ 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 ଖାଲି କାନ ମୁଣ୍ଡା ମୁଣ୍ଡାକୁ ବାଡ଼ଉଛି। ମୋ ପୁଅ ଖାଲି ଦୌଡ଼ି ଦୌଡ଼ି ଯାଉଛି କାନ। ମୋ ପୁଅ ଯାଇ ଦୌଡ଼ିକି ଗଲା ଭିତରେ ଗୋଟେ ଖାଲରେ ପଡ଼ିଯାଇଛି। ଖାଲରେ ପଡ଼ିବା ଭିତରେ ସେ ଜାବଡ଼ା ମାରିଛି ଏତିକି। ସେତିକି ସେ ପଦି ମଲ୍ଲିକ କ'ଣ କରିଛି, ଆସିଛି, ଗୋଟେ ଛୁରୀ ବାହାର କରି ଡାଇରେକ୍ଟ ମୋ ପୁଅ ଛାତିକି ମାରିଛି, ହାତକୁ ମାରିଛି।
ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।